ଅସହାୟ ବୃଦ୍ଧାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଲେ ସ୍ଥାନୀୟ କିଛି ଯୁବକ। ସମାଜରୁ ମାନବିକତା ସମ୍ପୂର୍ଣ୍ଣ ମରିଯାଇ ନାହିଁ, ବରଂ ଆଜି ବି କିଛି ସହୃଦୟ ଯୁବକଙ୍କ ପାଇଁ ଏହା ଜୀବିତ ରହିଛି। ଏଭଳି ଏକ ହୃଦୟ ବିଦାରକ ତଥା ପ୍ରେରଣାଦାୟୀ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଞ୍ଚଳରେ। ରାସ୍ତା କଡ଼ରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହି ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣେ ଅସହାୟ ବୃଦ୍ଧଙ୍କ ପାଇଁ ଦେବଦୂତ ସାଜି ଆଗେଇ ଆସିଛନ୍ତି ସ୍ଥାନୀୟ କିଛି ଯୁବକ। ମିଳିଥିବା ସୂଚନା ମୁତାବକ, ଗତ କିଛି ଦିନ ହେବ ରାୟଗଡ଼ ବ୍ଲକ ଅନ୍ତର୍ଗତ ରାସ୍ତା କଡ଼ରେ ଏକ ପରିତ୍ୟକ୍ତ ସ୍ଥାନରେ ଜଣେ ଅଜ୍ଞାତ ବୃଦ୍ଧ କ୍ଷୁଧା ଓ ଅସୁସ୍ଥତା ଜନିତ କାରଣରୁ ପଡ଼ି ରହିଥିଲେ। ବୟସର ଅପରାହ୍ନରେ ପରିବାର ଓ ସମାଜ ଦ୍ୱାରା ବେସାହାରା ହୋଇଥିବା ଏହି ବୃଦ୍ଧ ଜଣକ ଚାଲିବାକୁ ସମ୍ପୂର୍ଣ୍ଣ ଅକ୍ଷମ ଥିଲେ। ଦୀର୍ଘ ଦିନ ଧରି ଚିକିତ୍ସା ଅଭାବରୁ ତାଙ୍କ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା ଏବଂ ସେଥିରୁ ପୋକ ସାଲୁବାଳୁ ହେଉଥିଲେ। ଏଭଳି ଏକ କଷ୍ଟଦାୟକ ସ୍ଥିତିରେ ସେ ଭୋକ ଉପାସରେ କେବଳ ଛଟପଟ ହେଉଥିଲେ ମଧ୍ୟ ଅନେକ ପଥିକ ତାଙ୍କୁ ଦେଖି ନ ଦେଖିଲା ଭଳି ଚାଲି ଯାଉଥିଲେ। ତେବେ ଏହି ସମ୍ପର୍କରେ ଖବର ପାଇ ସ୍ଥାନୀୟ ସମ୍ବେଦନଶୀଳ ଯୁବକ ଟୁନା ରେଲି, ରକି ନାୟକ ଏବଂ ଚିତ୍ରସେନ ଲେଙ୍କା ପ୍ରମୁଖ ବିନା କୌଣସି ଦ୍ୱିଧାରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ନିଜର ମାନବିକତା ଦେଖାଇ ବୃଦ୍ଧଙ୍କୁ ସେହି ଦୁର୍ଗନ୍ଧମୟ ସ୍ଥାନରୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହିତ ତୁରନ୍ତ ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତରଙ୍କ ଦ୍ୱାରା ବୃଦ୍ଧଙ୍କ ଗୋଡ଼ର ଜରୁରୀକାଳୀନ ସଫେଇ କରାଯିବା ସହିତ ଚିକିତ୍ସା ଜାରି ରହିଛି। ଯୁବକମାନଙ୍କର ଏହିଭଳି ମହତ୍ ଓ ସାହସିକ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କୁ ସଲାମ କରାଯିବା ସହିତ ବେଶ୍ ପ୍ରଶଂସା କରାଯାଉଛି। ଅପରପକ୍ଷରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଦାବି କରିଛନ୍ତି ଯେ ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫରୁ ତାଙ୍କୁ କୌଣସି ସୁରକ୍ଷିତ ଜରାଶ୍ରମ କିମ୍ବା ସରକାରୀ ଆଶ୍ରୟସ୍ଥଳୀରେ ସ୍ଥାୟୀ ଥଇଥାନ କରାଯାଉ। ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।